ତଳଗଡ଼ରେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର। ଆଜି ଅନୁଗୁଳ ବ୍ଲକ ତଳଗଡ଼ ଗ୍ରାମ ପଞ୍ଚାୟତଠାରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ଭ୍ରାମ୍ୟମାଣ ସ୍ବାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ତଳଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅରବିନ୍ଦ ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଠାରେ 583 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଥଣ୍ଡା, ଜ୍ୱର, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଆଦି ରୋଗ ପାଇଁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହଧର୍ମିଣୀ ତଥା ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନଙ୍କ ଏକ ସୁସ୍ଥ ଓ ସୁନ୍ଦର ଅନୁଗୁଳ ଜିଲ୍ଲା ଗଢ଼ିବାରେ ଓ ଗାଁ ଗହଳିର ସାଧାରଣ ଗରିବ ଲୋକଟି ଯେପରି ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଅହରହ ଉଦ୍ୟମ ରଥ କରିଚାଲିଛି। ଏହି ଉଦ୍ୟମକୁ ସ୍ଥାନୀୟ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ସହିତ ସମାଜସେବୀ ହରେକୃଷ୍ଣ ପ୍ରଧାନ ଓ ଅଶୋକ ସିଂ ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଯୋଗଦେଇ ଶିବିରରେ ସହାୟତା କରିଥିଲେ। ବିକାଶ ଫାଉଣ୍ଡେସନର କୋଅର୍ଡିନେଟର ପ୍ରଦୀପ ଦଳବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଉଛି ଯେ କି ଏ ପ୍ରକାର ଇନିସିଏଟିଭ୍ ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସମସ୍ତ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରେରଣା ଦେଉଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ତଳଗଡ଼ ପଞ୍ଚାୟତରୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରାଯାଉଛି।
ଅରବିନ୍ଦ ପ୍ରଧାନ। ତ ଆଜି ଗୋଟେ ବିକାଶ ଫାଉଣ୍ଡେସନ ତରଫରୁ ଆମର ଗୋଟେ ସ୍ୱାସ୍ଥ୍ୟ ଶିବିର ଚାଲିଛି ତଳଗଡ଼ ଗ୍ରାମ ପଞ୍ଚାୟତରେ। ଆଉ ବଡ଼ ଖୁସିର କଥା, ସମସ୍ତେ କିପରି ସ୍ୱାସ୍ଥ୍ୟ ସେବା ପାଇବେ ସେଇଥିପାଇଁ ଆମର ପ୍ରଚେଷ୍ଟା। ତେଣୁ ବହୁତ ବହୁତ ଧନ୍ୟବାଦ ତଳଗଡ଼ ଗ୍ରାମବାସୀ ତଥା ତଳଗଡ଼ ପଞ୍ଚାୟତର ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଯାହା ଦେହ ପା ସମସ୍ତଙ୍କର ଭଲ ରହୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସେଇ ସେବା ମନୋବୃତ୍ତି ରଖି ଆଜି ବଡ଼ ଯୋଜନା, ବଡ଼ ଆୟୋଜନ ହେଇଛି, ତେଣୁ ବହୁତ ଖୁସି ଲାଗୁଛି। ନାଇଁ, ଆଗରୁ ଟୀକାକରଣ ହେଇଛି, କିନ୍ତୁ ଏଇ ଟାଇପ୍ର କାର୍ଯ୍ୟକ୍ରମ କେବେ ହେଇନି।
ନା, ବୟସ 61। ଗଗନ ଦେହୁରୀ, ଘର କନ୍ତମେଘ। ଆସିଥିଲି, ଚାଲି ଚାଲି ଆସିଥିଲି। ଆଉ ଗୋଡ଼ ଭାଙ୍ଗିଛି ଆଜ୍ଞା। ମେଡ଼ିସିନ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନ ନାଁଟା କରିଛନ୍ତି, ସ୍ୱାସ୍ଥ୍ୟ ରାଖ ଆସିଲି। ଏଟା ଖବର କହିଲାକୁ ଆସିଲି, ଭଲ ମେଡ଼ିସିନ ଦେଇଛି ବୋଲି ତ ଧରିନା ଯାଉଛି, ଖାଇଲାଠୁ ଜାଣିବି ଭଲ କି ମନ୍ଦ ଜାଣିବି ଆଉ।
ନମସ୍କାର, ଶାନ୍ତିଲତା ସାହୁ। ଦେହ ଅସୁସ୍ଥ ଥିବାରୁ ମେଡ଼ିସିନ ପାଇଁ ଆସିଛି ଆଜ୍ଞା। ଆଜ୍ଞା, ସରକାରଙ୍କ ତରଫରୁ ମାଗଣା ମେଡ଼ିସିନ ମିଳିଥିବା ଉପଲକ୍ଷେ ଆମେ ଆସିଛୁ, ସରପଞ୍ଚ କହିଥିବା ଜରିଆରେ ଆମ ତଳଗଡ଼ ପଞ୍ଚାୟତର। ଆଉ ନରେନ୍ଦ୍ର ମୋଦି ଆଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ଏଇ ଶିକ୍ଷା ଏଇ କ୍ୟାମ୍ପଟା ହେଇଥିବାରୁ ଆମେ ବହୁତ ଉପକୃତ ଗାଁବାସୀ, ଦେଶ, ଆମ ପଞ୍ଚାୟତବାସୀ ହେଇପାରୁଛୁ ଆଉ ସହଯୋଗରେ ମେଡ଼ିସିନ ପାଇପାରୁଛୁ ଆଉ।
ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।